କେବେ ଦେବିନି। ଏଇଠି ଏଇ ଦାଣ୍ଡ ପିଣ୍ଡାରେ ମୁଁ ଚେଖମାଲି ପକେଇ ବସିବି ଲୋ ମା। ତୁ ଯେତେ ଦିନ ପର୍ଯ୍ୟନ୍ତ ବଞ୍ଚିଛୁ, ତୋ ପାଦ ଧରି ମୁଁ ସେବା କରିବି ଲୋ ମା, ସେବା କରିବି। ଏ ମା, ତୁ ମତେ କେବେ ବି ଦେଖ ନା, କେବେ ବି ଦେଖ ନା ମା, କେବେ ବି ଦେଖ ନା। ମୁଁ କାହିଁକି ନା ମୁଁ ଗୋଟେ ଏତେ ବଡ ଭୁଲ କରିଛି ଯେ ମୁଁ ତୋ ପାଦ ତଳେ ସବୁଦିନ ପାଇଁ ରହିଯିବାକୁ ଚାହେଁ ମା।
ଏଠି ତ ଗୋଟେ ସୁନ୍ଦର ଭାଇଚାରା ସୃଷ୍ଟି ହେଇଛି। 2 ଦିନ ହେଲାଣି ଏଭଳିଆ ଗହଳି, ମାନେ ଏଠି ପ୍ରତ୍ୟେକଙ୍କ ମନ ଭିତରେ ଗୋଟେ ସେଇ ସମ୍ପର୍କଟା ରହିଛି, ଯାହାକୁ ଖୋଲି ହେଉନଥିଲା, ଏବେ ଖୋଲି ହେଇଗଲା ବା ଜଣା ପଡ଼ିଗଲା ଯେ ସତରେ ଆମ ଭିତରେ ସେ ସମ୍ପର୍କ ଅଛି। ଏଠି ବାଦ ବିବାଦ ନାହିଁ, ବିସମ୍ବାଦ ନାହିଁ, ନିଜ ଭିତରେ ସମ୍ପର୍କ ତୁଟେଇ ନାହିଁ, ସମ୍ପର୍କ ଅଛି, ଏ ମହୋତ୍ସବ ପ୍ରମାଣ କଲା।
ପୋଖରୀ ଗାଁ ଆମର ଯେଉଁ ମହୋତ୍ସବ ଚାଲିଥିଲା, ସମସ୍ତ କର୍ମକର୍ତ୍ତାଙ୍କୁ ମୁଁ ଧନ୍ୟବାଦ ଜଣାଇବି। ଆଉ ବିଶେଷ କରି ଗ୍ରାମାଞ୍ଚଳ ପ୍ରତ୍ୟେକ ବ୍ୟକ୍ତିତ୍ୱମାନଙ୍କୁ ମୁଁ ଶୁଭେଚ୍ଛା ଅଭିନନ୍ଦନ ଜଣାଇବି। ଗୋଟେ ଗ୍ରାମାଞ୍ଚଳ ଏତେ ସୁନ୍ଦର ଗୋଟେ ମହୋତ୍ସବ ଆୟୋଜନ କରିଛନ୍ତି ଆଉ ବିଭିନ୍ନ କ୍ଷେତ୍ରର ପ୍ରତିଭା ବ୍ୟକ୍ତିତ୍ୱମାନଙ୍କୁ ଡକେଇକି ତାଙ୍କୁ ନିମନ୍ତ୍ରଣ କରିଥିଲେ, ତାଙ୍କୁ ସମ୍ମାନିତ ମଧ୍ୟ କରିଛନ୍ତି। ଆଉ ସେହି ପରିପ୍ରେକ୍ଷୀରେ ମୁଁ ମଧ୍ୟ ସୁଦୂର ଭୁବନେଶ୍ୱର ଆସିକି ଏଠି ମଧ୍ୟ ସମ୍ମାନିତ ହେଲି, ମୋତେ ବହୁତ ଖୁସି ଲାଗିଲା। ଆଉ ଏଇ ମହୋତ୍ସବ ଦ୍ୱାରା ଅନେକ ପରମ୍ପରା ସଂସ୍କୃତି ମଧ୍ୟ ବଞ୍ଚାଇ ରଖି ହୁଏ, ଅନେକ ଲୋକ ଏଥିରେ ସମ୍ମାନ ମଧ୍ୟ ହୁଅନ୍ତି। ତ ବହୁତ ଖୁସି ଲାଗିଲା ଏଠି ଆସି।
ବହୁତ ବଢ଼ିଆ ଲାଗୁଛି, ବହୁତ ସାରା ଲୋକ ଅଛନ୍ତି। ମୁଁ ଭାବିନଥିଲି ମାନେ ଏତେ ବଡ଼ ଗୋଟେ ଛୋଟିଆ ଗାଁରେ ଏତେ ସାରା ଲୋକ ହେଇଥିବେ। ବହୁତ ସାରା ଲୋକ ହେଇଛନ୍ତି, ଦେଖି ବହୁତ ଖୁସି ଲାଗିଲା। ଏଇଟା ପୋଖରୀ ଗାଁକୁ ଏଇଟା ଆସି ଆମର ନୂଆ ନୁହଁ, ୟା ପୂର୍ବରୁ ଅଲରେଡ଼ି 2-3 ବର୍ଷ ଆସିଛି, ଆଉ ଏଇଟା ମୋର ଚତୁର୍ଥ ବର୍ଷ ଏଇଠିକି ଆସିବାର। ବହୁତ ଖୁସି ଲାଗୁଛି, ବହୁତ ସାରା ଲୋକ ହେଇଛନ୍ତି ଏଣ୍ଡ ବହୁତ ସାରା ସେଲିବ୍ରିଟି ଏଠିକି ଆସିଛନ୍ତି। ଏଠି ଅସୁର ମୋଚନ ଭାଇ ଆସିଥିଲେ, ନାଲିଆମ୍ବ ମୋ ସହିତ ଆସିଛନ୍ତି, ମୁଁ ଆସିଛି, ଦେନ୍ ଅଭିଜିତ ଦାଦା ଆସିଛନ୍ତି, ଅଭିଜିତ ମଜୁମଦାର ଯିଏ। ଆଉ ବହୁତ ବଢ଼ିଆ ଲାଗୁଛି, ବହୁତ ସାରା ଲୋକ ଅଛନ୍ତି। ଦେଖନ୍ତୁ, ଏଇଟା ହେଲା ପୋଖରୀ ଗାଁ। ପୋଖରୀ ଗାଁ ମାନେ ଆପଣ ବୁଝିପାରୁଛନ୍ତି ନା ନାହିଁ? ଏ ଗାଁରେ ଯେଉଁଠି ଖୋଜି ଆପଣ ପୋଖରୀ ପାଇବେ। ପୋଖରୀ ମାନେ ନୁହଁ ଖାଲି ପୋଖରୀ, ମାଛ ପୋଖରୀ ପାଇବେ। ତେଣୁକରି ଏ ଗାଁରେ ଆଜି ଭାତଟେ ହେଇଛି, ଡାଲିଟେ ହେଇଛି, ମାଛ କାଲିଆଟେ ହେଇଛି। କାହିଁକିନା ପୋଖରୀ ଗାଁ ବା ମାନେ ଘରୁ ଚାରିଟା ଘର ଛାଡ଼ି ଗୋଟେ ଗୋଟେ ପୋଖରୀ। ପୋଖରୀ ଗାଁ ଆଜି ଭାତଟେ ହେଇଛି, ମାଛଟେ ହେଇଛି, ମାଛ କାଲିଆଟେ ହେଇଛି, ଡାଲିଟେ ହେଇଛି, ଓଉ ରାଇତା, ଖଟା, କେତେ କ'ଣ ହେଇଛି। ଆପଣମାନେ ଖାଲି ଟିକେ ଦେଖିକି ଏନ୍ଜୟ କରନ୍ତୁ, ଖାଇ ପିଇକି ଯିବେ। ଜୟ ଜଗନ୍ନାଥ।
ନିଶ୍ଚିନ୍ତ ସାର୍, ଏତିକି କହିବି, ମୋର ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ପ୍ରଭୁ ଜଗନ୍ନାଥ ଘଣ୍ଟ ଘୋଡ଼ି ରଖିଥାନ୍ତୁ। ଆଉ ବିଶେଷ କଥା, ମୋର ଡିଜିଟାଲ ମିଡ଼ିଆ ନ୍ୟୁଜ୍ ମୋ ଭାଇମାନେ ଯେତେ ସବୁ ଅଛନ୍ତି, ସମସ୍ତଙ୍କୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ। ସମସ୍ତଙ୍କୁ ମୋର ଏତିକି ବ୍ୟକ୍ତିଗତ ଅନୁରୋଧ। ଆଜି ଯେମିତି ମୋତେ ହାଇଲାଇଟ୍ କରିଛନ୍ତି, ମୋ ଯେତେ ସବୁ ମିଡ଼ିଆ ଭାଇମାନେ, ତାଙ୍କରି ପାଇଁ ଆଜି ଏ କଳାକାର। ତେବେ ଏତିକି କହିବି, ଏ ଯେଉଁ ପୋଖରୀ ଗାଁ ଯେଉଁ ମହୋତ୍ସବ ଶାନ୍ତି ଶୃଙ୍ଖଳାରେ ହେଉଛି, ବହୁତ ଭଲ ଆଉ ବହୁତ ଭଲ ଦର୍ଶକ। ତେବେ ଏତିକି କହିବି, ପ୍ରତିବର୍ଷ ଏଇ ମହୋତ୍ସବ ଚାଲି ରହୁ, ପ୍ରତିବର୍ଷ ଏମିତି କଳାକାର ଆସିଥାନ୍ତୁ। ସମସ୍ତଙ୍କର ଇଚ୍ଛା, ସ୍ନେହ, ଶ୍ରଦ୍ଧା ଏବଂ ପ୍ରେମ ଥିବାରୁ ଆଜି ଏ ମହୋତ୍ସବ ସଫଳ ହେଇଛି। ତେବେ ମୋର ଆଶା, ନିଶ୍ଚିନ୍ତ ରୂପରେ ମୋର ଆଗ୍ରହ, ଯଦି ପ୍ରତିବର୍ଷ ମୋ ଭାଇମାନେ ମୋତେ ଡାକିବେ, ନିଶ୍ଚିନ୍ତ ରୂପରେ ଆସିବି। ତେବେ ମହୋତ୍ସବ ମୋର ଉତ୍ତର ଉନ୍ନତି ହେବ। ମୁଁ ପ୍ରଭୁ ଜଗନ୍ନାଥ ନିକଟରେ ଏତିକି ପ୍ରାର୍ଥନା କରୁଛି। ଜୟ ଜଗନ୍ନାଥ, ସମସ୍ତେ ଭଲରେ ରୁହନ୍ତୁ।
ପୋଖରୀଗାଁ ମହୋତ୍ସବ ମୋତେ ବହୁତ ଖୁସି କରେଇଛି। ଖାଲି ମୋତେ ଏକା ନୁହଁ, ପଞ୍ଚାୟତବାସୀ ଏବଂ ନିଆଳି ନିର୍ବାଚନ ମଣ୍ଡଳୀରୁ ବିଭିନ୍ନ ପଞ୍ଚାୟତରୁ ଆସିଥିବା ଲୋକମାନେ ମଧ୍ୟ ଖୁସି ଅଛନ୍ତି। ଆଜକୁ 3 ଦିନ ହେଲା ଯେଉଁ ମହୋତ୍ସବ ପାଳନ କରାଯାଉଥିଲା, ସେ ସଦସ୍ୟ ଯେଉଁମାନେ ଏକୁ ପରିଚାଳନା କରିଥିଲେ, ଯେଉଁମାନେ ଆୟୋଜକ ଥିଲେ, ସେମାନେ ଯାହା ହଉ ଗୋଟେ ମିଳିତ ଭାବରେ କରିଛନ୍ତି। ଏଠି କୌଣସି ରାଜନୈତିକ ଉଦ୍ଦେଶ୍ୟ ନ ରଖି ଦଳ, ମତ, ଧର୍ମ ନିର୍ବିଶେଷରେ ଏଠି ସମସ୍ତେ ମିଳିମିଶିକି ଆଜି ପୋଖରୀଗାଁ ମହୋତ୍ସବକୁ ସମ୍ପୂର୍ଣ୍ଣ କରୁଛନ୍ତି। ଆଉ ଏ ମହୋତ୍ସବ ଗୋଟେ ନିଆଳି ନିର୍ବାଚନ ମଣ୍ଡଳୀ ପାଇଁ ନିଶ୍ଚିତ ଉଦାହରଣ ହେବ। ଏଥିରେ ସମସ୍ତେ ମିଳିମିଶି କାର୍ଯ୍ୟ କରିଛନ୍ତି ଏବଂ ଶୃଙ୍ଖଳାର ସହିତ ମଧ୍ୟ ସମ୍ପୂର୍ଣ୍ଣ କରିଛନ୍ତି। ତେଣୁ ମୁଁ ସେଥିପାଇଁ ବହୁତ ଖୁସି ଅଛି। ଆଉ ଏଇଭଳି ନିଆଳି ନିର୍ବାଚନ ମଣ୍ଡଳୀରେ ସବୁ ପଞ୍ଚାୟତରେ ମଧ୍ୟ ହେବା ଦରକାର, କାହିଁକିନା ଯେଉଁ ଭାଇଚାରା ଧୀରେ ଧୀରେ ଲିଭି ଯାଉଛି, ସେ ଭାଇଚାରାକୁ ପୁନର୍ଜୀବିତ କରିବ ଏଇଭଳି ମହୋତ୍ସବ ମାଧ୍ୟମରେ। ତେଣୁକରି ଏଥିରେ ସମସ୍ତେ ସହଯୋଗ କରିଛନ୍ତି ଏବଂ ସହଯୋଗ କରିବା ଦରକାର। ତେଣୁ ମୁଁ ବହୁତ ମୋତେ ବି ଏ ଯେଉଁ ମହୋତ୍ସବର ସଦସ୍ୟମାନେ ମୋତେ ଏଠିକି ଡାକିଛନ୍ତି। ଆଉ ଡାକିଲା ପରେ ମୁଁ ଯେଉଁ ଭଳିଆ ଏଠି ଆତିଥ୍ୟ ପାଇଲି, ମୁଁ ମଧ୍ୟ ବହୁତ ଖୁସି ଅଛି। ତେଣୁ ଏଇଟା ଗୋଟେ ଏଭଳି ମହୋତ୍ସବ, ମୁଁ ଭାବୁଛି ମୁଁ ଯେତେ ମହୋତ୍ସବ ଯାଇଛି, ପୋଖରୀଗାଁ ମହୋତ୍ସବ ବୋଧହୁଏ ସବୁଠୁ ଭଲ ହେବ। 3 ଦିନ ଧରି ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ କରି ଏ ମହୋତ୍ସବ ପାଳନ କରାଯାଇଛି।
ତେଣୁ ଏଠାରେ ସମସ୍ତେ ଖୁସି ଅଛନ୍ତି, ମୁଁ ମଧ୍ୟ ବହୁତ ଖୁସି ଅଛି।
ଏ ତ ମହୋତ୍ସବ ଗୋଟେ ଜାତି ବର୍ଣ୍ଣ ଧର୍ମ ନିର୍ବିଶେଷରେ ଆମେ ମହୋତ୍ସବ କରୁଛୁ। ମହୋତ୍ସବର ସଂଜ୍ଞା ହେଲା ଜାତି ବର୍ଣ୍ଣ ଧର୍ମ ନିର୍ବିଶେଷରେ ଏକକାର ହେଉଥିବା ବ୍ୟକ୍ତି ଏକକାର ହେବା ପାଇଁ ପ୍ରୟାସ ଏଇଟା। ଏଠି କିଛି ଭେଦଭାବ ନାହିଁ। ଏଠି ବର୍ତ୍ତମାନ କୌଣସି ଦଳ ନାହିଁ। ଦଳ ବଳ ନିର୍ବିଶେଷ ଆମେ ସମସ୍ତେ ଭାଇଚାରାରେ ଗୋଟିଏ ସୂତାରେ ଆମେ ବାନ୍ଧି ହେଇଯାଇଛୁ। ନିଶ୍ଚିତ ଭାବରେ ମୁଁ ସ୍ୱାଗତ କରିବି ମୋର ଭାଇମାନଙ୍କୁ, ଧନ୍ୟବାଦ ଦେବି ମୋ ଭାଇମାନଙ୍କୁ, ମୋ ଗ୍ରାମବାସୀମାନଙ୍କୁ, ମୋ ମିଡ଼ିଆ ଭାଇମାନଙ୍କୁ ମୁଁ ଧନ୍ୟବାଦ ଦେବି। ସମସ୍ତଙ୍କର ସାହାଯ୍ୟ ସହାନୁଭୂତି ମୋ ପଞ୍ଚାୟତ ପ୍ରତି ଅଛି, ମୋ ଅଞ୍ଚଳ ପ୍ରତି ଅଛି, ମୋ ନିର୍ବାଚନ ମଣ୍ଡଳୀ ପ୍ରତି ଅଛି, ମୋ ଓଡ଼ିଶା ପ୍ରତି ଅଛି, ମୋ ଭାରତ ପ୍ରତି ବି ଅଛି। ସମସ୍ତଙ୍କର ସ୍ନେହ ଅଛି। ଆମେ ଯେହେତୁ ଓଡ଼ିଆ, ଆମ ଓଡ଼ିଆ କଲଚରରେ ଆମେ ସୃଷ୍ଟି। 12 ମାସରେ 13 ପର୍ବ। ଏ ଯେଉଁ 13 ପର୍ବ ଭିତରେ ଇଏ ଗୋଟିଏ ପର୍ବ। ଇଏ ନିଶ୍ଚିତ ଭାବରେ ଭାଇଚାରାକୁ ଆପଣେଇବା ପାଇଁ, ଭାଇ କି ଭାଇ ପରସ୍ପରକୁ କୋଅପରେସନ୍ ଆଣିବା ପାଇଁ ଇଏ ହେଉଛି ପର୍ବ। ସବୁ ହେଉଛି ଜଗନ୍ନାଥଙ୍କର ଇଚ୍ଛା, ସବୁ ହେଉଛି ମୋର ଇଷ୍ଟ ପ୍ରଭୁ ପିଙ୍ଗଳେଶ୍ୱରଙ୍କର ଇଚ୍ଛା। ମୁଁ ପିଙ୍ଗଳେଶ୍ୱରଙ୍କ ପାଖରେ ପ୍ରାର୍ଥନା କରିବି, ମୋ ଗୁରୁଜନମାନଙ୍କ ପାଖରେ ପ୍ରାର୍ଥନା କରିବି, ଇଏ ନିଶ୍ଚିତ ଭାବରେ ଆଗାମୀ ଦିନରେ ଆହୁରି ଉନ୍ନତ ଉନ୍ନତ ଧରଣର ସୃଷ୍ଟି ହେଉ। ମୋ ପଞ୍ଚାୟତବାସୀ ଏନ୍ଜୟ କରନ୍ତୁ, ମୋ ଭାଇଚାରା ଭିତରେ ବାନ୍ଧି ହେଇ ସମସ୍ତେ ରୁହନ୍ତୁ। ବାଦ ଅହଙ୍କାର ସୃଷ୍ଟି ହେଉଥିବା ବ୍ୟକ୍ତିଙ୍କ ମାନ ଭିତରେ ଦୂରେଇ ଯାଉ, ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବି ନିଶ୍ଚିତ ଭାବରେ।
କ'ଣ ସବୁ ତ୍ରୁଟି ରହିଲା, ତାକୁ ଆପଣ ସୁଧାରିବେ ଆଗାମୀ ଦିନରେ?
ତ୍ରୁଟି ତ ଇଏ ତ ଆମେ କିଛି ଜାଣିନଥିଲୁ। ମହୋତ୍ସବର ଜଷ୍ଟ ମହୋତ୍ସବର ଶବ୍ଦ ହିଁ ସୃଷ୍ଟି ହେଇଥିଲା। ମହୋତ୍ସବର ସଂଜ୍ଞା ହିଁ ଯଦି ଆପଣମାନେ କୋଶ୍ଚିନ୍ କରିବେ, ମୁଁ ତାର ଫୁଲ୍ ଫର୍ମ ଫୁଲ୍ କରିପାରିବି ନାହିଁ। ନିଶ୍ଚିତ ଭାବରେ କିଛି ତ୍ରୁଟି ରହିବ। ମହୋତ୍ସବ କିଛି ନା କିଛି ଆପଣମାନଙ୍କ ଠାରୁ ମୁଁ ଶିକ୍ଷା ପାଇଲି, ମୋର ଗୁରୁଜନମାନଙ୍କ ଠାରୁ ଶିକ୍ଷା ପାଇଲି, ମୋ ଭାଇମାନଙ୍କ ଠାରୁ ଶିକ୍ଷା ପାଇଲି। ନିଶ୍ଚିତ ଭାବରେ ଆର କିଛି ତ୍ରୁଟି ଥାଏ। ନିଶ୍ଚିତ ଆଗାମୀ ଦିନରେ ମୋ ଭାଇମାନଙ୍କର ସାହାଯ୍ୟ ସହାନୁଭୂତିରେ, ମୋ ପଞ୍ଚାୟତର ସହାନୁଭୂତିରେ, ଆପଣମାନଙ୍କର ସହାନୁଭୂତିରେ, ମୋ ମିଡ଼ିଆ ଭାଇମାନଙ୍କର ସହାନୁଭୂତିରେ ନିଶ୍ଚିତ ମାନେ ଆର କରେକ୍ସନ୍ କରାହେବ। ନିଶ୍ଚିତ ଭାବରେ ଆପଣମାନଙ୍କର ଆଶୀର୍ବାଦ ରହୁ। ଆପଣମାନେ ମୋ ପଞ୍ଚାୟତଟାକୁ ନିଶ୍ଚିତ ଭାବରେ ସତ୍ୟ କଥାଟାକୁ ପ୍ରକଟ କରନ୍ତୁ। ନିଶ୍ଚିତ ଭାବରେ ଆଗାମୀ ପିଢ଼ିରେ ମୋ ଭାଇମାନେ ନିଶ୍ଚିତ ମୋ ପାଖରେ ଆମେ କାନ୍ଧରେ କାନ୍ଧ ପକାଇ ନିଶ୍ଚିତ ଭାବରେ ଛିଡ଼ା ହେଇଛୁ ଆଗକୁ। ନିଶ୍ଚିତ ଭାବରେ 100 ଟୁ 100 ନିଶ୍ଚିତ କହିବାର ବାରମ୍ବାର ଉଦ୍ଦେଶ୍ୟ ହେଉଛି, ମୋ ଭିତରେ ଗୋଟେ କିଛି ସ୍ପିଡ଼ ସୃଷ୍ଟି ହେଉଛି ମୋ ଭାଇମାନଙ୍କୁ ନେଇ, ମୋ ଭାଇମାନଙ୍କର ସାହାଯ୍ୟ, ମୋ ଭାଇମାନଙ୍କର ଯେଉଁ ଷ୍ଟ୍ରେନ୍ଥ, ମୋ ଭାଇମାନଙ୍କୁ ନେଇ ନିଶ୍ଚିତ ଭାବରେ ଆଗକୁ ଯିବୁ। ଏଟା ତିଳେ ମାତ୍ର ସନ୍ଦେହ ନାହିଁ। ଭଗବାନଙ୍କର ଆଶୀର୍ବାଦ ଅଛି।